Good morning, friend, welcome back to the mini vlog. ଆଜି ବ୍ରେକଫାଷ୍ଟରେ ଥିଲା ପୁରୀ ଆଳୁଦମ। ଚାଲନ୍ତୁ ପୁରୀ ଆଳୁଦମ ଟେଷ୍ଟ କରିବା କେମିତି କ'ଣ ଅଛି। ପୁରୀଟି ବହୁତ ସଫ୍ଟ, ସାଙ୍ଗରେ ଆଳୁଦମଟି ଜବରଦସ୍ତ ଥିଲା। ତ ଚାଲନ୍ତୁ ଆଳୁଦମ ପୁରୀର ମଜା ନେବା। ଫାଇନାଲି ଲଞ୍ଚ ବ୍ରେକ୍ ହେଇଯାଇଥିଲା। ଲଞ୍ଚ ବ୍ରେକ୍ରେ ମୋର ଥିଲା ସାମ୍ବର ରାଇସ୍ ଆଉ କବାବ। କବାବଟା ଜବରଦସ୍ତ ଥିଲା। ଟେଷ୍ଟ କରି କହୁଛି କେମିତି ଥିଲା। ଓ ସୁପର! କବାବର ଲୁକ୍ଟା କିଛି ଏମିତି ଥିଲା। ତ ମୁଁ ଫାଇନାଲି 100 ଗ୍ରାମ କବାବ ନେଇଥିଲି। ଗରମ ତେଲରେ କବାବଟା ଫୁଟୁଥିଲା। ଫାଇନାଲି ଡିନର ଟାଇମ୍ ହେଇଯାଇଥିଲା। ତ ମୁଁ ଡିନରଟା କିଛି ଅଲଗା ଷ୍ଟାଇଲରେ କରିବା ପାଇଁ ଚାହୁଁଥିଲି। ତ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ମୁଁ ପ୍ରୋସେସରେ ଡିନରଟି ରେଡ଼ି କରୁଛି। ଆଜି ଟିକେ ଭେଜିଟେବୁଲ ବଏଲ୍ କରିକି ଖାଇବାକୁ ଇଚ୍ଛା ଥିଲା। ତ ସେଥିପାଇଁ ମୁଁ ପଟାଟୋ, ବ୍ରିଞ୍ଜଲ ଆଉ ଟମାଟୋ, ବାନାନା ଆଡ୍ କରିଦେଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ସବୁ ଭେଜିଟେବୁଲକୁ ଭଲସେ ବଏଲ୍ କରି ଭଲସେ ସ୍ମାଶ କରିଦେଲି। ତ ମୁଁ ସ୍ପୁନରେ ନେଇଗଲି ୱାନ୍ ସ୍ପୁନ୍। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ। ବହୁତ ବଢ଼ିଆ ଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।